ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ହଲଚଲ ରାଜସ୍ଥାନ କଂଗ୍ରେସ ରାଜନୀତି। ସଚିନ ପାଇଲଟକୁ ଗେହଲଟ ସମର୍ଥକଙ୍କ ତୀବ୍ର ବିରୋଧ। ସଚିନଙ୍କୁ ମୁଖ୍ୟମନ୍ତ୍ରୀ ପଦ ପ୍ରସ୍ତାବକୁ ଗ୍ରହଣ କରିପାରୁନାହାନ୍ତି ଗେହଲଟ ଗୋଷ୍ଠୀ। ଖୋଲାଖୋଲି ବିରୋଧ କରିବା ସହିତ ଦଳର 92 ବିଧାୟକ ବାଚସ୍ପତି ଜେପି ଯୋଶୀଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ପତ୍ର ପ୍ରଦାନ କରି ଦଳର ହାଇକମାଣ୍ଡଙ୍କ ଉପରେ ଏକ ପ୍ରକାର ଚାପ ପକାଇଛନ୍ତି ଗେହଲଟଙ୍କ ସମର୍ଥକ ବିଧାୟକ। ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରିବା ସହ ଅଜୟ ମାକନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ କୌଣସି ପ୍ରକାର ଆଲୋଚନାକୁ ମନା କରିଦେଇଛନ୍ତି। ଏହା ସହିତ ତରବରିଆ ଭାବେ କୌଣସି ନିଷ୍ପତ୍ତି ନ ନେବାକୁ ଗେହଲଟକୁ ସମର୍ଥକ ବିଧାୟକମାନେ କହିଛନ୍ତି। ଦରକାର ପଡ଼ିଲେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ନ ଭରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ଅଶୋକ ଗେହଲଟକୁ ସମର୍ଥକ ବିଧାୟକମାନେ କହିଛନ୍ତି। ସେପଟେ ଅଜୟ ମାକେନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେପଟେ କେସି ବେଣୁଗୋପାଳଙ୍କୁ ଦିଲ୍ଲୀ ପଠାଇଛନ୍ତି ରାହୁଲ। ଏପଟେ ଅଶୋକ ଗେହଲଟ କହିଛନ୍ତି, ମୋ ହାତରେ କିଛି ନାହିଁ। ସଚିନ ପାଇଲଟକୁ ନେଇ ଦଳର ବିଧାୟକଙ୍କ ଭିତରେ ଆକ୍ରୋଶ ରହିଛି, ଆଉ ଏହା ହେଉଛି ସେହି ଆକ୍ରୋଶର ରୂପାନ୍ତର। ଦଳର ବିଧାୟକଙ୍କ ନିଷ୍ପତ୍ତି ଉପରେ ମୋର କିଛି କହିବାର ନାହିଁ ବୋଲି କହିଛନ୍ତି ଅଶୋକ ଗେହଲଟ। ସେପଟେ ବର୍ତ୍ତମାନ ପାଇଁ ସଙ୍କଟ ଟାଳିବାକୁ ଅକ୍ଟୋବର 19 ଯାଏଁ ବିଧାୟକ ଦଳ ବୈଠକ ହେବନି ବୋଲି ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ସଭାପତି ନିର୍ବାଚନ ପରେ ରାଜସ୍ଥାନ ସଙ୍କଟ ନେଇ ବିଚାର କରାଯିବ ବୋଲି ଆଶ୍ୱାସନା ଦିଆଯାଇଛି। ତେବେ ଏହାକୁ ନେଇ କ'ଣ ହେବ ଗେହଲଟ ସମର୍ଥକ ବିଧାୟକଙ୍କ ପ୍ରତିକ୍ରିୟା, ତା ଉପରେ ରହିଛି ସମସ୍ତଙ୍କ ନଜର।
देखिए, अभी हम लोगों को या आपको या किसी को भी आइडिया नहीं है कि कितने विधायक थे, कौन विधायक थे जिन्होंने इस्तीफा दिया है या नहीं दिया है। ये आगे समय आएगा और हम लोगों के कांग्रेस के ये सभी के सभी विधायक हैं। हमें पूरी उम्मीद है कि हम सबके सब कांग्रेस के विधायक, हम सबके सब लोग बैठ करके हम बात करेंगे और इसका आगे का रास्ता निकलेगा।
अजय माकन जी, एक छोटा सवाल, एक छोटा
सवाल यह है कि जिन लोगों ने कोऑर्डिनेट किया, इस तरह की एक मीटिंग धारीवाल जी के यहाँ बुलाई, क्या उनके ऊपर किसी तरह की अनुशासनात्मक कार्रवाई की पार्टी सोच रही है या सोचेगी?
देखिए, प्राथमिक दृष्टि से तो ये अनुशासनहीनता है ही है। जब एक ऑफिशियल मीटिंग बुलाई गई है और उसी के पैरेलल अनऑफिशियल कोई मीटिंग बुलाए तो ये प्राथमिक दृष्टि से तो अनुशासनहीनता है। आगे इसके ऊपर देखेंगे क्या कार्रवाई
सवाल है अजय माकन जी, ये अशोक गहलोत के इशारे पर सब हो रहा है, अशोक गहलोत के इशारे पर हो रहा है, तो आप उनके लिए क्या संदेश दे रहे हैं?
हम किसी के लिए कोई संदेश नहीं दे रहे। कांग्रेस पार्टी सबके सब लोग सब मिल करके ऐसे समय में काम करना चाहिए। राहुल गांधी जी भारत जोड़ो यात्रा शुरुआत करी है, महंगाई बेरोजगारी के खिलाफ, ध्रुवीकरण के खिलाफ, देश के अंदर बढ़ती हुई गरीबी और अमीरी के बीच में खाई के खिलाफ। तो ऐसे समय में सारे कांग्रेस को एकजुट होकर के राहुल गांधी जी के हाथ को मजबूत करना चाहिए। यही
କ'ଣ ହେବ ରାଜସ୍ଥାନ କଂଗ୍ରେସର ସ୍ଥିତି? ସଚିନ ପାଇଲଟଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବା ପାଇଁ କେନ୍ଦ୍ର ନେତୃତ୍ୱ ଉଦ୍ୟମ ଚଳାଇଥିବା ବେଳେ ପାଖାପାଖି 90 ବିଧାୟକଙ୍କ ବିଦ୍ରୋହ ଚିନ୍ତାର କାରଣ ପାଲଟିଛି। ଗୋଟିଏ ପଟେ ଅଶୋକ ଗେହଲଟ ଏବଂ ଅନ୍ୟପଟେ ସଚିନ ପାଇଲଟ। ଗେହଲଟଙ୍କୁ କଂଗ୍ରେସ ଅଧ୍ୟକ୍ଷ କରିବା ନେଇ ଦଳ ଚାହୁଁଥିବା ବେଳେ ସଚିନଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି କେନ୍ଦ୍ର ନେତୃତ୍ୱ। ହେଲେ ଏହାକୁ ନେଇ ଆରମ୍ଭ ହୋଇଥିବା ବିଦ୍ରୋହ ରାଜସ୍ଥାନ କଂଗ୍ରେସରେ ସୃଷ୍ଟି କରିଛି ହଲଚଲ। ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଚଳାଇଥିବା ବେଳେ ରାଜସ୍ଥାନରେ ବିଦ୍ରୋହ ଦଳ ପାଇଁ ପାଲଟିଛି ଟେନସନ। ଏଭଳି ସ୍ଥିତିରେ କୁଆଡ଼କୁ ଯିବ ରାଜସ୍ଥାନ କଂଗ୍ରେସ ରାଜନୀତି? କ'ଣ ସଚିନ ପାଇଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇପାରିବେ କି ନା ଗେହଲଟ ସମର୍ଥକ ବିଧାୟକଙ୍କ ଧମକ ଆଗରେ ମୁଣ୍ଡ ନୁଆଇବେ ହାଇକମାଣ୍ଡ? ଆଗକୁ ବୁଢ଼ାମାନଙ୍କ ଦେଶ ହୋଇଯିବ କି ଭାରତ? ବର୍ତ୍ତମାନର ସ୍ଥିତି ନେଇ ଭବିଷ୍ୟତକୁ ନେଇ ବଢ଼ିଲାଣି ଆଶଙ୍କା। ଭାରତ ଏକ ଯୁବ ଦେଶ। ଏହାର 130 କୋଟି ଲୋକଙ୍କ ହାରାହାରି ବୟସ ହେଉଛି 29 ବର୍ଷ। ରୋଜଗାରକ୍ଷମ ନାଗରିକଙ୍କ ସଂଖ୍ୟା ନିର୍ଭରଶୀଳଙ୍କ ଅପେକ୍ଷା ଅଧିକ। ତେବେ ଆଗକୁ ବୟସ୍କ ନାଗରିକଙ୍କ ସଂଖ୍ୟା ବୃଦ୍ଧି ସହ ହାରାହାରି ବୟସରେ ବୃଦ୍ଧି ଘଟିବା ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସଂଖ୍ୟାରେ କ୍ରମଶଃ ବୃଦ୍ଧି ଘଟିବା ଲକ୍ଷ୍ୟ କରାଯାଉଛି। ତଥ୍ୟ ଅନୁସାରେ 1950ରେ ଭାରତରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ମାତ୍ର 5% ରହିଥିଲା। ତେବେ 2016ରେ ତାହା 10%କୁ ବୃଦ୍ଧି ପାଇଛି। ଆକଳନ କରାଯାଉଛି 2050 ବେଳକୁ ଏହା 19%କୁ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା କରାଯାଉଛି। ଅର୍ଥାତ୍ 2050 ବେଳକୁ ପ୍ରତି 5 ଜଣରେ ଜଣେ 60ରୁ 70 ବର୍ଷର ବ୍ୟକ୍ତି ହୋଇଥିବ। ଏହି ବୟସ୍କ ନାଗରିକମାନଙ୍କୁ ନାନା ପ୍ରକାରର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମସ୍ୟା, ସେବା ଯତ୍ନର ଅଭାବ ଆଦି ଭିତର ଦେଇ ଗତି କରିବାକୁ ପଡ଼ିବ। ଜନସଂଖ୍ୟା ଅଧ୍ୟୟନ, ଜନସ୍ୱାସ୍ଥ୍ୟ ଏବଂ ବରିଷ୍ଠ ନାଗରିକ ଯତ୍ନ ବିଶେଷଜ୍ଞମାନେ ଏନେଇ ମତ ଦେଇଛନ୍ତି।
ବୟସ୍କ ନାଗରିକଙ୍କ ସଂଖ୍ୟା ବୃଦ୍ଧି ସାରା ବିଶ୍ୱରେ, ବିଶେଷତଃ ବିକଶିତ ଦେଶମାନଙ୍କ ପାଇଁ ଏକ ଆହ୍ୱାନ। ଭାରତ ପାଇଁ ଏହା ଆହୁରି ବଡ଼ ସମସ୍ୟା ହେବ, କାରଣ ଭାରତ ଏକ ଜନବହୁଳ ରାଷ୍ଟ୍ର। ଏଠାରେ ପ୍ରାୟ 25ରୁ 27 ବର୍ଷ ଭିତରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା 300 ନିୟୁତକୁ ଟପିଯାଇପାରେ। ଭାରତରେ ହାରାହାରି ବୟସରେ ବୃଦ୍ଧି ଘଟୁଛି। 2011ରୁ 2021 ଭିତରେ ବୟସ୍କଙ୍କ ଜନସଂଖ୍ୟା 36% ହାରରେ ବଢ଼ିଛି, ଯାହା ସାଧାରଣ ଜନସଂଖ୍ୟା ବୃଦ୍ଧି ହାରଠାରୁ 3 ଗୁଣା ଅଧିକ। ହେଲ୍ପଏଜ୍ ଇଣ୍ଡିଆର ତଥ୍ୟ ଅନୁସାରେ ଫ୍ରାନ୍ସ ପରି ଦେଶରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା 2 ଗୁଣ ହେବା ପାଇଁ 100 ବର୍ଷ ଲାଗୁଥିବା ବେଳେ ଭାରତରେ ସେଥିପାଇଁ ମାତ୍ର 20 ବର୍ଷ ଦରକାର। ତେବେ ଆସନ୍ତା 3ରୁ 5 ବର୍ଷ ଭିତରେ ଜନସାଂଖ୍ୟିକ ପରିବର୍ତ୍ତନର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେବ ନାହିଁ, କାରଣ ପ୍ରାୟ ସମସ୍ତଙ୍କର ପରିବାର ଅଛି ଏବଂ ପ୍ରତ୍ୟେକ ପରିବାର ବୟସ୍କଙ୍କ ସେବା ଶୁଶ୍ରୂଷା କରିଥାନ୍ତି। କିନ୍ତୁ ଯେତେବେଳେ ସଂଖ୍ୟା ଅତି ମାତ୍ରାରେ ବଢ଼ିବ, ସେତେବେଳେ ସମସ୍ୟା ଅନୁଭୂତ ହେବ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକଟ କରୁଛନ୍ତି। ଚିକିତ୍ସା ବିଜ୍ଞାନର ଉନ୍ନତି ଫଳରେ ବାର୍ଦ୍ଧକ୍ୟ ଯୋଗୁଁ କର୍ମକ୍ଷମତା ହରାଇଲେ ବି ଲୋକମାନେ ଅଧିକ ଦିନ ବଞ୍ଚୁଛନ୍ତି ଏବଂ ମୃତ୍ୟୁହାର କମୁଛି। ଏହାଦ୍ୱାରା 60 ବର୍ଷ ବୟସ୍କଙ୍କ ଜୀବନ ସମ୍ଭବତଃ ବୃଦ୍ଧି ପାଉଛି। ବର୍ତ୍ତମାନର ସ୍ଥିତିକୁ ନେଇ ଭବିଷ୍ୟତକୁ ନେଇ ଏକ ପ୍ରକାର ଆଶଙ୍କା ବଢ଼ିବାରେ ଲାଗିଛି। ଭାରତ ଏକ ଯୁବ ଦେଶ। ଏହାର 130 କୋଟି ଲୋକଙ୍କ ହାରାହାରି ବୟସ ହେଉଛି 29 ବର୍ଷ। ତେଣୁ ଆଗକୁ ବୁଢ଼ାମାନଙ୍କ ଦେଶ ହୋଇଯିବ କି ଭାରତ? କାହିଁକିନା ବର୍ତ୍ତମାନର ସ୍ଥିତିକୁ ନେଇ ଏହା ଆକଳନ କରାଯାଉଛି। ତେବେ ଆଗକୁ ବୟସ୍କ ନାଗରିକଙ୍କ ସଂଖ୍ୟା ବୃଦ୍ଧି ସହିତ ହାରାହାରି ବୟସରେ ବୃଦ୍ଧି ଘଟିବାର ମଧ୍ୟ ଆଶଙ୍କା ପ୍ରକାଶ ପାଉଛି, କାରଣ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସଂଖ୍ୟାରେ କ୍ରମଶଃ ବୃଦ୍ଧି ଘଟିବା ଲକ୍ଷ୍ୟ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା। ଡକ୍ଟର ରବି ନାରାୟଣ ରଥ, ପୂର୍ବତନ ନିର୍ଦ୍ଦେଶକ, Ministry of Health and Family Welfare, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ରଥ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବୟସ୍କ ନାଗରିକଙ୍କ ସଂଖ୍ୟା ବୃଦ୍ଧି ଏବେ ସାରା ବିଶ୍ୱରେ, ବିଶେଷତଃ ବିକଶିତ ଦେଶଗୁଡ଼ିକ ପାଇଁ ଏକ ଆହ୍ୱାନ ପାଲଟିବ କି ଏବଂ ଭାରତ ପାଇଁ ଏହା ଆହୁରି ଏକ ବଡ଼ ସମସ୍ୟା ସଦୃଶ ଛିଡ଼ା ହୋଇପାରେ କି? ଡକ୍ଟର ରଥ, ଶୁଣିପାରୁଛନ୍ତି? ତେବେ ଭାରତ ଏକ ଜନବହୁଳ ରାଷ୍ଟ୍ର ଏବଂ ଏଠାରେ ଆଉ ପ୍ରାୟ 25ରୁ 27 ବର୍ଷ ଭିତରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା କୁହାଯାଉଛି ଯେ 300 ନିୟୁତକୁ ଟପି ଯାଇପାରେ ଆଗାମୀ ଦିନରେ ଏବଂ ଭାରତରେ ହାରାହାରି ବୟସରେ ମଧ୍ୟ ବୃଦ୍ଧି ଘଟୁଛି, ଯେଉଁଥିପାଇଁ 2011ରୁ 2021 ଭିତରେ ବୟସ୍କଙ୍କ ଜନସଂଖ୍ୟା 36% ହାରରେ ବଢ଼ିଛି, ଯାହା ସାଧାରଣ ଜନସଂଖ୍ୟା ଠାରୁ ହାରଠାରୁ ମଧ୍ୟ 3 ଗୁଣ ଅଧିକ ବୋଲି କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ଧର୍ମେନ୍ଦ୍ରଙ୍କ ଶରୀରର ଆଉ କୌଣସି ସ୍ଥାନରେ ଆଘାତର ଚିହ୍ନ ନଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଯାହା ସୂଚନା ମିଳୁଛି, ଶନିବାର ସକାଳେ ଭୁବନେଶ୍ୱର ସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଧର୍ମେନ୍ଦ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ସେପଟେ ଧର୍ମେନ୍ଦ୍ରଙ୍କର ଘରକୁ ଯାଇଛି ପୋଲିସ। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଯାଇଛି 5 ଜଣିଆ ଟିମ୍। ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ତେଣେ ଧର୍ମେନ୍ଦ୍ରଙ୍କ ମୋବାଇଲର ଫୋରେନ୍ସିକ୍ ଯାଞ୍ଚ ହେବ। ସେପଟେ ପୋଲିସ ସ୍କାନରକୁ ଆସିଛନ୍ତି ଧର୍ମେନ୍ଦ୍ରଙ୍କର ରୋଷେୟା ପରିବାର। ଧର୍ମେନ୍ଦ୍ରଙ୍କ ଭୁବନେଶ୍ୱର ବାସଭବନରେ ରହୁଥିବା ରୋଷେୟା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା ପାଇଁ ଯୋଜନା କରୁଛି ପୋଲିସ। ଡିସିପି କହିଛନ୍ତି, ଧର୍ମେନ୍ଦ୍ରଙ୍କ ଫେସବୁକ୍ ପୋଷ୍ଟ ଏବଂ ଭିଡିଓ ସହିତ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚାଲିଛି। ମୋବାଇଲରୁ ଯେଉଁ ତଥ୍ୟ ଆସିବ, ତାହା ତଦନ୍ତକୁ ଆଗକୁ ନେବ। ଶୁକ୍ରବାର ବିଳମ୍ବିତ ରାତିରେ ଶିଶୁପାଳଗଡ଼ ଘର ଗ୍ୟାରେଜରେ ନୂଆ ଗାମୁଛା ପିନ୍ଧି ଆତ୍ମହତ୍ୟା କରିଥିଲେ ଧର୍ମେନ୍ଦ୍ର।
ସେ ଧର୍ମେନ୍ଦ୍ର ସାହୁଙ୍କ ବିଷୟରେ ଆମର ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ କହିବା ମୁତାବକ ସେ ଗୋଟେ ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯେଉଁଠୁ ଆସ୍ଫିକ୍ସିଆ ସେ ମରିଛନ୍ତି, ଭେନସ୍ କଞ୍ଜେସନ୍ ହେଇକି ମରିଛନ୍ତି। ଏବଂ ଏଇଟା ତାଙ୍କର ପୋଷ୍ଟମର୍ଟମ କରିବା ଏବଂ ଲୋକ ମରିବା ତା ଭିତରେ ପାଖାପାଖି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି। ସେଟା ହେଲା ପରେ ହ୍ୟାଙ୍ଗିଂ ହେଇଛି। ହ୍ୟାଙ୍ଗିଂ ହେବା ଫଳରେ ତଣ୍ଟି ଚିପି ହେଇଗଲା। ତଣ୍ଟି ଚିପି ହେବା ଫଳରେ ନିଶ୍ୱାସ ବନ୍ଦ ହେଇଗଲା। ନିଶ୍ୱାସ ବନ୍ଦ ହେବା ଫଳରେ ଦେହରେ ସବୁ ରକ୍ତ ଜମିଗଲା, ତାପରେ ଡେଥ୍ ହେଲା। ମାନେ ସେ ନିଜେ ଯେମିତି ଜଣକୁ ଜୀବନ୍ତ ଅବସ୍ଥାରେ ସେ ହ୍ୟାଙ୍ଗିଂ ହେଇଛି ସେ।
ଏଇଟା ତ ଗୋଟେ କ୍ଲୁ। ତା ଛଡ଼ା ପୁଣି ପାରିପାର୍ଶ୍ୱିକ ଅବସ୍ଥା, ପୁଣି ତାଙ୍କର କ'ଣ ମୋବାଇଲ ବି ସବୁ କ'ଣ ମିଳିଛି, ଏ ସବୁକୁ ନେଇକିନା ଡିଟେଲ କରାଯିବ। ଏଇଟା ସଫିସିଏଣ୍ଟ ନୁହେଁ, ୟା ସାଙ୍ଗରେ ଅନ୍ୟାନ୍ୟ ମିଶେଇଲେ ବି ସବୁ ହେଇପାରିବ।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଦୁଃଖିତ ଥିବା କହିଲେ ମନ୍ତ୍ରୀ ସମୀର ଦାଶ। ମୋ ଜିଲ୍ଲା ପରିଷଦ ଜୋନ୍ରେ ସଭ୍ୟ ଥିବାରୁ ଏ ଘଟଣାକୁ ନେଇ ମୁଁ ମର୍ମାହତ ବୋଲି ସେ କହିଛନ୍ତି। ବାକି ବିବାଦ ବିଷୟରେ ଜାଣିନଥିବା କହିଛନ୍ତି। ପରିବାର ପକ୍ଷରୁ ତ କିଛି ଆସିନି, ବିରୋଧୀ ଦଳଙ୍କ କଥାରେ ଉତ୍ତର ଦେବା ଉଚିତ ମନେ କରୁନି ବୋଲି କହିଛନ୍ତି ସମୀର। ସେପଟେ ସୁରକ୍ଷା ଦୃଷ୍ଟିରୁ ସମୀର ଦାସଙ୍କ ବାସଭବନ ଆଗରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ଟା ମର୍ମାହତ। ବାକି ବିବାଦ କ'ଣ ମୁଁ କିଛି ଜାଣିନି, କହିବା ଲୋକ ତାଙ୍କ ପରିବାରରୁ ତ କିଛି ଆସିନି। ବାକି ବିରୋଧୀ ଦଳ କ'ଣ କହୁଛି ମୁଁ ତାକୁ ଉତ୍ତର ସେ ସମ୍ପର୍କରେ ଉତ୍ତର ରଖିବା ପାଇଁ କିଛି ଉଚିତ ମନେ କରୁନି।
ଘରର ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କର ଘରର ମେମ୍ବର ସେଇମାନଙ୍କୁ।
ସାର୍, କାଲି ଆସିଥିଲେ ଆପଣ ପଚରାଉଚରା?
ନାଇଁ, ସେଟା ତ କଣ୍ଟିନ୍ୟୁଅସ୍, ସମସ୍ତଙ୍କୁ ତ ହେଇପାରିନି। କାଲି ଏକ୍ଜାମିନେସନ।
ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଛି? ପୋଷ୍ଟମର୍ଟମ?
ନାଇଁ, ଆମେ ପାଇନୁ কোনো ପୋଷ୍ଟମର୍ଟମ ରିପୋର୍ଟ ଆମକୁ।
ସାର୍, ଏବେ କାହାକୁ କାହାକୁ ପଚରାଉଚରା କରିବେ?
ନାଇଁ, ତାଙ୍କ ଘରର ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ସମସ୍ତଙ୍କୁ ପଚରା ଉଚରା କରୁଛୁ। ପ୍ଲିଜ।
କିଛି ଜଣା
ନାଇଁ, ସେଟା ଏବେ ଶୁଣନ୍ତୁ, ଇନକ୍ୱାରି ତ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏବେ କ'ଣ ଜଣା ପଡ଼ିବ? ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଆପଣଙ୍କୁ କହିବୁ ଡିଟେଲ। ନାଇଁ, ଶୁଣନ୍ତୁ, ସେସବୁ କୌଣସି ଇଏ ଆମେ ଆପଣଙ୍କୁ ଡିଟେଲ କହିବୁ, କିନ୍ତୁ ବର୍ତ୍ତମାନ କିଛି ପାଇନୁ ଆମେ ଇନକ୍ୱାରି କରିବୁ। Please, please.
7 ମାସ ବିତିଲା, ତଥାପି ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ସରୁନି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ପରମାଣୁ ହମଲା କରିବା ନେଇ ଚେତାବନୀ ଦେଇସାରିଲେଣି ରାଷ୍ଟ୍ରପତି ପୁତିନ, ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ପୁତିନଙ୍କ ପରମାଣୁ ଧମକକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ୟୁକ୍ରେନ୍ ଉପରେ ବଢୁଥିବା ପରମାଣୁ ହମଲା ଆଶଙ୍କାକୁ ନେଇ ଆମେରିକା ଦେଇଛି ଚରମ ଚେତାବନୀ। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ କହିଛନ୍ତି ଯେ ୟୁକ୍ରେନ୍ ସହ ଯୁଦ୍ଧରେ ରୁଷିଆ ଯଦି ପରମାଣୁ ବୋମା ବ୍ୟବହାର କରେ, ତେବେ ପରିଣାମ ହେବ ଭୟଙ୍କର। ସେ ଆହୁରି କହିଛନ୍ତି, ଯଦି ରୁଷିଆ ସୀମା ଅତିକ୍ରମ କରେ, ତାହେଲେ ଆମେରିକା ମଧ୍ୟ ଏହାର କଡ଼ା ଜବାବ ଦେବ। ତେବେ ଏହା କେଉଁଭଳି ଭାବରେ ରୁଷିଆକୁ ଜବାବ ଦେବ, ସେ ନେଇ କିଛି କହିବାକୁ ସେ ପସନ୍ଦ କରିନାହାନ୍ତି। ଏବଂ ସେ ଅନ୍ୟପଟେ ଆହୁରି କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ଉପରେ ଆମେରିକାର ରହିଛି ତୀକ୍ଷ୍ଣ ନଜର। ଏହା ପୂର୍ବରୁ ଜାତିସଂଘରେ ରାଷ୍ଟ୍ରପତି ବିଡେନ୍ ମଧ୍ୟ ପୁଟିନଙ୍କ ୟୁରୋପ ପ୍ରତି ନ୍ୟୁକ୍ଲିୟର ଧମକ ପ୍ରସଙ୍ଗ ଉଠାଇଥିଲେ। ଏବେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଚେତାବନୀ କ'ଣ ରହୁଛି, ରୁଷିଆର ପ୍ରତିକ୍ରିୟା, ତା ଉପରେ ରହିଛି ସମସ୍ତଙ୍କ ନଜର। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ କାଳରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହୀଶୂରରେ ରାଷ୍ଟ୍ରପତି ମୁର୍ମୁଙ୍କୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଏବଂ ରାଜ୍ୟପାଳ ଥାବରଚାନ୍ଦ ଗେହଲଟ ସ୍ୱାଗତ କରିଥିଲେ।
बौद्धों, सभी जातियों और वर्गों को एक साथ लाकर बसवन्ना ने पर्व मंडपा
ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର କୌଣସି ରାଜ୍ୟକୁ ପ୍ରଥମ ଗସ୍ତ। ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାମୁଣ୍ଡି ହିଲ୍ସ ଉପରେ ଦଶହରା ଉତ୍ସବର ଶୁଭାରମ୍ଭ କରିଛନ୍ତି।
लोकतांत्रिक पद्धति का को अपनाया है। देवियों और सज्जनों,
ଏହାବାଦ ହୁବୁଳିରେ ହୁବିଳି ଧାରବାଡ଼ ନଗର ନିଗମ ଦ୍ୱାରା ଆୟୋଜିତ ସମ୍ମାନ ସମାରୋହରେ ଅଂଶଗ୍ରହଣ କରିବେ।
ये सभी देशवासियों के लिए गर्व की बात है कि मैसूर दशहरा की ये परंपरा आज भी पूरी इसके लिए मैं उन्हें धन्यवाद देती हूँ।
ଏହି ଅବସରରେ ଧାରବାଡ଼ରେ ଭାରତୀୟ ସୂଚନା ପ୍ରୌଦ୍ୟୋଗିକ ସଂସ୍ଥାନର ନୂଆ କୋଠାର ମଧ୍ୟ ଉଦ୍ଘାଟନ କରିବେ ଦ୍ରୌପଦୀ ମୁର୍ମୁ। ସେହିପରି ଆସନ୍ତାକାଲି ରାଷ୍ଟ୍ରପତି ବେଙ୍ଗାଲୁରୁରେ ହିନ୍ଦୁସ୍ତାନ ଏରୋନଟିକାଲ୍ସ ଲିମିଟେଡର ଇଣ୍ଟିଗ୍ରେଟେଡ୍ କ୍ରାୟୋଜେନିକ୍ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିର
हाल ही में राज्य के कुछ हिस्सों में
Thank you so much, ma'am, for your valuable words.
ଉଦ୍ଘାଟନ କରିବେ।
हमारी आध्यात्मिक, सांस्कृतिक व लोक परंपरा में देवी चामुंडेश्वरी परम पूज्या मानी जाती है। एक लोक परंपरा के अनुसार महाशक्ति ने महिषासुर का इसी क्षेत्र में वध किया था। आदिशक्ति का ये स्थान आध्यात्मिक ऊर्जा के स्रोत के रूप में माना जाता है और जन जन के हृदय में विद्यमान भी है। इसका प्रमाण देश विदेश से बसे असंख्य लोगों है जो दूर दूर से देवी चामुंडेश्वरी के दर्शन के लिए यहाँ आते रहते हैं। देवियों और सज्जनों, हमारे देश के ऋषि मुनियों ने तथा सामान्य जनता ने भी सदियों से भारतीय समाज को उत्सवों के माध्यम से जोड़ रखे हैं। रामायण, महाभारत, पुराण, इतिहास और लोककथाओं के देवी और मानवीय चरित्रों पर आधारित पर्व पूरे देश में मनाए जाते हैं।
ମହାକାଶରେ ନାସାର ମହାପରୀକ୍ଷଣ। ପୃଥିବୀକୁ ଆସନ୍ନ ବିପଦରୁ ରକ୍ଷା ପାଇଁ ନାସା କରିବ ମହାପରୀକ୍ଷଣ। ମହାକାଶରେ ମହାପରୀକ୍ଷଣ ନେଇ ପ୍ରସ୍ତୁତି ଶେଷ କରିଛି ନାସା। ମହାପରୀକ୍ଷଣ ପାଇଁ ନାସା ପକ୍ଷରୁ ପ୍ରଥମ ଡାର୍ଟ ମିଶନ ଜରିଆରେ ପରୀକ୍ଷଣ କରାଯିବ। ଯଦି କେବେ ପୃଥିବୀରେ ଗୁହାଣୁପୁଞ୍ଜ ମାଡ଼ ହୁଏ, ତେବେ ସୁରକ୍ଷା ପାଇଁ ଏହାକୁ ପରୀକ୍ଷଣ କରାଯିବ। କ୍ଷତି ପହଞ୍ଚାଇବା ପୂର୍ବରୁ ମହାକାଶରେ ଗ୍ରହାଣୁପୁଞ୍ଜର ଦିଗ ଅନ୍ୟତ୍ର ବଦଳିଯିବ। ଗ୍ରହାଣୁପୁଞ୍ଜକୁ ଧକ୍କା ଦେଇ ଗତି ବଦଳାଇବ ଡାର୍ଟ ସ୍ପେସ୍ ଏୟାରକ୍ରାଫ୍ଟ। ଆଜି ଭାରତୀୟ ସମୟ ରାତି 3ଟା 15ରେ ହେବ ପରୀକ୍ଷଣ। ମହାକାଶରେ ନାସାର ମହାପରୀକ୍ଷଣ। ପୃଥିବୀକୁ ଆସନ୍ନ ବିପଦରୁ ରକ୍ଷା ପାଇଁ ନାସା କରିବ ମହାପରୀକ୍ଷଣ। ମହାକାଶରେ ମହାପରୀକ୍ଷଣକୁ ନେଇ ପ୍ରସ୍ତୁତି ଶେଷ କରିଛି ନାସା। ମହାପରୀକ୍ଷଣ ପାଇଁ ନାସା ପକ୍ଷରୁ ପ୍ରଥମ ଡାର୍ଟ ମିଶନ ଜରିଆରେ ପରୀକ୍ଷଣ କରାଯିବ। ଯଦି କେବେ ପୃଥିବୀରେ ଗ୍ରହାଣୁପୁଞ୍ଜ ମାଡ଼ ହୁଏ, ସୁରକ୍ଷା ପାଇଁ ପରୀକ୍ଷଣ ହେବ। ହାଇସ୍କୁଲରେ ହେବ ଯୁକ୍ତ 2 ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ହେବ ଏକାଦଶ ପାଠପଢ଼ା। 2023-24 ଶିକ୍ଷାବର୍ଷରୁ ରାଜ୍ୟର 40ଟି ସ୍କୁଲରେ ଏକାଦଶ ଶ୍ରେଣୀ ଖୋଲିବ। ଏକାଦଶ କ୍ଲାସର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯିବ। ଏଥିପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଯେଉଁ ଯେଉଁ ଅଞ୍ଚଳରେ ହାଇସ୍କୁଲ ଗୁଡ଼ିକ ଅଛି, ବିଶେଷ ଭାବରେ ଆମେ ଦେଖିବୁ ଡିଷ୍ଟାନ୍ସ ରହୁଛି କଲେଜ ଗୁଡ଼ାକ। ସେହିପରି ଭାବରେ ମୁଁ କ୍ଷେତ୍ର ବୁଲିବାକୁ ଗଲାବେଳେ, ଯେତେବେଳେ ଜିଲ୍ଲା ବୁଲିବାକୁ ଯାଉଛି, ସେ କଥା ଗୁଡ଼ିକ ମଧ୍ୟ ଅନେକ ନଜରରେ ଆସିଛି। ତେଣୁ ସେହିପରି ଭାବରେ ତାକୁ ଆବଶ୍ୟକତାକୁ ଉପଲବ୍ଧି କରାଯାଇ ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲକୁ ଆମେ ଅପଗ୍ରେଡ୍ କରିବା ପାଇଁ ତ ଓଡ଼ିଶାରେ ହେଉଛି। ନେକ୍ସଟ ଆସନ୍ତା ବର୍ଷଠୁ କ୍ଲାସ୍ 11 ଖୋଲିବା ପାଇଁ ନିଷ୍ପତ୍ତି କରାଯାଉ। ମୂଳ କଥା ହେଉଛି ଟିଚର ରିକ୍ରୁଟମେଣ୍ଟ। ତେଣୁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ଆମ ବିଭାଗର ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆପ୍ରୁଭାଲ ହୋଇସାରିଛି ଏବଂ ସେ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଯେଉଁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣ ଜାଣିଛନ୍ତି। ତେଣୁ ଆମେ ଆଶାବାଦୀ, ଆସନ୍ତା ବର୍ଷ ଯେତେବେଳେ ଆମେ ବିଦ୍ୟାଳୟ ଖୋଲିବା ପାଇଁ ଯିବୁ, ସେତେବେଳେ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ସରିଥିବ, ଆମେ ତାର କିଛି ସମସ୍ୟା ରହିବ ନାହିଁ।
ସବୁଠୁ ଧନୀ ଠାକୁର ତିରୁପତିର ଭେଙ୍କଟେଶ୍ୱର ବାଲାଜୀ। ବିପୁଳ ସମ୍ପତ୍ତିର ମାଲିକ ଭଗବାନ ବାଲାଜୀ। ଏକଥା ଆମେ କହୁନାହୁଁ, କହୁଛି ମନ୍ଦିରର ରେକର୍ଡ। କେବଳ ସୁନା ଅଳଙ୍କାର ନୁହେଁ, ଭେଙ୍କଟେଶ୍ୱର ସ୍ୱାମୀଙ୍କ ନାଁରେ ସାରା ଦେଶରେ ରହିଛି ଅନେକ ଜମି। ବହୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକ ତିରୁପତିର ବାଲାଜୀ। ନିକଟରେ ମନ୍ଦିର ଟ୍ରଷ୍ଟ ବୋର୍ଡ ତିରୁପତି ଠାକୁରଙ୍କର ରହିଛି କେତେ ସମ୍ପତ୍ତି, ସେ ନେଇ ସୂଚନା ଦେଇଛନ୍ତି। ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ୱାଇବି ସୁବ୍ବା ରେଡ୍ଡି ଏନେଇ ସୂଚନା ଦେଇ କହିଛନ୍ତି ଯେ ତିରୁମାଲା ତିରୁପତି ଦେବସ୍ଥାନମ ସମ୍ପତ୍ତି ପ୍ରାୟ 85,705 କୋଟି ହେବ। ମନ୍ଦିରର ସ୍ୱଚ୍ଛ ପରିଚାଳନା ପାଇଁ ସମ୍ପତ୍ତି ସମ୍ପର୍କରେ ଏକ ଶ୍ୱେତପତ୍ର ଜାରି କରାଯାଇଛି। ସମସ୍ତଙ୍କୁ ଅବଗତ କରିବାକୁ ଦୀର୍ଘ ବର୍ଷରୁ ବିଚାର କରିଆସୁଥିଲା ତିରୁମାଳା ତିରୁପତି ମନ୍ଦିର କମିଟି। 2020 ମସିହାରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଜାରି ହୋଇଥିଲା ଏକ ଶ୍ୱେତପତ୍ର। ଏଥିରେ ଖୁଲାସା କରାଯାଇଥିଲା, ମନ୍ଦିରର ସାରା ଦେଶରେ 8088 ଏକର 89 ଡେସିମିଲ ଜମି ରହିଛି, ଯାହା 1128 ଅଚଳ ସମ୍ପତ୍ତି। ଟିଟିଡି 1974ରୁ 2014 ମସିହା ମଧ୍ୟରେ ମନ୍ଦିରର ମୋଟ 141ଟି ସମ୍ପତ୍ତି ନିଲାମ କରିଥିଲା, ଯାହା ମଧ୍ୟରେ 335.21 ଏକର ଜମି ରହିଥିଲା। ସେଥିରୁ 61ଟି କୃଷିଭୂମିର ପରିମାଣ ଥିଲା 293 ଏକର। ତେବେ ଭବିଷ୍ୟତକୁ ନେଇ ତିରୁପତି ମନ୍ଦିରର କର୍ମଚାରୀଙ୍କର ଆବାସ ନିର୍ମାଣ ଯୋଜନା ସମ୍ପର୍କରେ ତଥ୍ୟ ମଧ୍ୟ ଦିଆଯାଇଛି। ଟିଟିଡି କର୍ମଚାରୀଙ୍କ ଆବାସ ପାଇଁ ପ୍ରାୟ 300 ଏକର ଜମି ପ୍ରଦାନ କରାଯାଇଛି। ଏହା ସହିତ ଭିଭିଆଇପି ଦର୍ଶନ ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ଯାଉଛି। କିପରି ଏକ ସମୟରେ ଭିଭିଆଇପି ଏବଂ ସାଧାରଣ ଶ୍ରଦ୍ଧାଳୁ ସକାଳ 10ଟାରୁ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛି ମନ୍ଦିର ପରିଚାଳନା କମିଟି। ଭବିଷ୍ୟତର ଆବଶ୍ୟକତାକୁ ନଜରରେ ରଖି 25 କୋଟି ଟଙ୍କାରେ 130 ଏକର ଜମି କ୍ରୟ ନିଷ୍ପତ୍ତି ନିଆଯାଇଛି। ପୁଣି ଫେରିବା ସେହି ଖବରକୁ। ଆଗକୁ ବୁଢ଼ାମାନଙ୍କ ଦେଶ ହୋଇଯିବ କି ଭାରତ? ବର୍ତ୍ତମାନର ସ୍ଥିତିକୁ ନେଇ ଭବିଷ୍ୟତକୁ ନେଇ ବଢ଼ିଛି ଏକ ପ୍ରକାର ଆଶଙ୍କା। ଭାରତ ଏକ ଯୁବ ଦେଶ। ଏହାର 130 କୋଟି ଲୋକଙ୍କ ହାରାହାରି ବୟସ ହେଉଛି 29 ବର୍ଷ। ରୋଜଗାରକ୍ଷମ ନାଗରିକଙ୍କ ସଂଖ୍ୟା ନିର୍ଭରଶୀଳଙ୍କ ଅପେକ୍ଷା ଅଧିକ ରହୁଛି। ଏନେଇ ଅଧିକ ଆଲୋଚନା କରିବା ଡକ୍ଟର ରବି ନାରାୟଣ ରଥ, ପୂର୍ବତନ ନିର୍ଦ୍ଦେଶକ, Ministry of Health and Family Welfare, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ରଥ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବୟସ୍କ ନାଗରିକଙ୍କ ସଂଖ୍ୟା ବୃଦ୍ଧି ସାରା ବିଶ୍ୱରେ କୁହାଯାଉଛି, ବିଶେଷତଃ ବିକଶିତ ଦେଶଗୁଡ଼ିକ ପାଇଁ ଏକ ବଡ଼ ଆହ୍ୱାନ ଆଗାମୀ ଦିନରେ ସୃଷ୍ଟି କରିବ କି? ଭାରତ ପାଇଁ ଏହା ଆହୁରି ଏକ ବଡ଼ ସମସ୍ୟା ହୋଇ ଉଭା ହୋଇପାରେ କି?
ଦେଖନ୍ତୁ, ଏକଥା ନିଶ୍ଚିତ ଯେ ବର୍ତ୍ତମାନ ଆମର ଯୋଉ ହାରାହାରି ବୟସ ସୀମା ଇଏ ଭାରତ ବର୍ଷରେ 71ରେ ପହଞ୍ଚିଲାଣି। ଅନେକ ଦେଶ ଅଛି, ଯେମିତି ଧରନ୍ତୁ ଜାପାନ ହେଲା, ସ୍ୱିଡେନ ହେଲା, ଏଠି ସବୁ 85 ଉପରେ ଅଛି। ଅଥଚ ଆମ ଦେଶରେ ଜନସଂଖ୍ୟା ଯୋଉ ହାରାହାରି ବୟସ ସେଟା 71ରେ ଅଛି। ତେଣୁ ବୟସ୍କ ମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢୁଛି। ଆମର ହାରାହାରି ବୟସ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା ସେତେବେଳେ ମାତ୍ର 32 ଥିଲା, କିନ୍ତୁ ବର୍ତ୍ତମାନ ବଢି ବଢି ସେଟା 71ରେ ପହଞ୍ଚିଲାଣି, ଆହୁରି ବି ବଢିବ। ଆଶା କରାଯାଉଛି 2050 ମସିହା ବେଳକୁ ଆମ ଦେଶରେ ମଧ୍ୟ ହାରାହାରି ବୟସ 87 ପହଞ୍ଚି ଯାଇପାରେ। ତେବେ ଏଇଟା ଗୋଟେ ସମସ୍ୟା ସୃଷ୍ଟି କରୁଛି ଏଇଥିପାଇଁ ଯେ ଆମ ଦେଶରେ ରାଜନୈତିକ ମାନଙ୍କର ଏବଂ ଯୋଉମାନେ ଯୋଜନା କରୁଛନ୍ତି ସେମାନଙ୍କର ମାନସିକତାରେ ଟିକେ ପରିବର୍ତ୍ତନ ଦରକାର। ଯଦି ମାନସିକତାରେ ତାଙ୍କର ପରିବର୍ତ୍ତନ ହେଲା ତାହେଲେ ଏଇଟା ସମସ୍ୟା ହବନି, ବରଂ ଏଇଟା ଗୋଟେ ସାଧନ ହେଇକରି ଆମ ପାଖରେ ଠିଆ ହବ। କାରଣ ଯୋଉମାନେ ଅଭିଜ୍ଞ ଲୋକ ସେମାନଙ୍କର ସଂଖ୍ୟା ଆମ ଦେଶରେ ବଢିଯିବ, ଯାହାଫଳରେ ଦେଶର ସବୁ ପ୍ରକାରର ସମାଧାନ, ସବୁ ସମସ୍ୟାର ସମାଧାନ ପାଇଁ ସେମାନଙ୍କଠୁ ଆମେ ଉପଦେଶ ପାଇପାରିବା ଏବଂ ସେମାନଙ୍କୁ ଯଦି ଯୋଜନା ବୋର୍ଡ ଇତ୍ୟାଦିରେ, ନୀତି ଆୟୋଗ ଇତ୍ୟାଦିରେ ସେମାନଙ୍କୁ ସାମିଲ କରାଯାଏ ତାହେଲେ ନିଶ୍ଚିତ ଭାବରେ ତାର ଯୋଉ ଫଳାଫଳଟା, ଦେଶର ଯୋଉ ଫଳାଫଳଟା ସେଇ ସବୁ ନିଶ୍ଚିତ ଭାବରେ ବଢିବ। ଯେମିତି ଜାପାନରେ ହେଇଛି, ଜାପାନରେ ତାଙ୍କର ବୟସ୍କ ମାନଙ୍କର ସଂଖ୍ୟା ବହୁତ ଅଧିକ ଏବଂ ସେଠି ଶତାୟୁ ମାନଙ୍କର ସଂଖ୍ୟା ବହୁତ ଅଧିକ, କିନ୍ତୁ ସେମାନଙ୍କର ଯୋଉ ପଜିଟିଭ ଆଟିଚ୍ୟୁଡ ରହିଛି ଦେଶ ପ୍ରତି, ଜାତି ପ୍ରତି, ସମାଜ ପ୍ରତି, ସେଥିପାଇଁ ସେମାନଙ୍କର ଯୋଉ ବୟସ୍କ ଲୋକମାନେ ସେମାନେ ସମସ୍ତେ କର୍ମଠ, କାମ କରୁଛନ୍ତି ଏବଂ ତାର ଫଳ ବି ସେମାନେ ପାଉଛନ୍ତି, ଦେଶ ବି ପାଉଛି। ତେଣୁ ଆମ ଦେଶରେ ଜନସଂଖ୍ୟା ବଢିଲେ ମଧ୍ୟ, ବୟସ୍କ ମାନଙ୍କର ସଂଖ୍ୟା ବଢିଲେ ମଧ୍ୟ, ମୁଁ ତାଙ୍କୁ ବୃଦ୍ଧ କହିବିନି, ବୟସ୍କ କହିବି, ତେବେ ସେମାନେ ନିଶ୍ଚିତ ଭାବରେ କର୍ମଠ ରହିପାରିବେ। ସ୍ୱାସ୍ଥ୍ୟର ତାଙ୍କର ଉନ୍ନତି କରାଯିବା ଦରକାର। ସ୍ୱାସ୍ଥ୍ୟ ଅର୍ଥାତ୍ ଶାରୀରିକ, ମାନସିକ ଏବଂ ସାମାଜିକ, ଏ ତିନିଟା ଯାକ ଦିଗରୁ ସ୍ୱାସ୍ଥ୍ୟ। କେବଳ ରୋଗ ବିହୀନତାକୁ ସ୍ୱାସ୍ଥ୍ୟ କୁହାଯିବନି। ଯଦି ତାଙ୍କର ଶାରୀରିକ, ମାନସିକ ଏବଂ ସାମାଜିକ ସ୍ୱାସ୍ଥ୍ୟରେ ଉନ୍ନତି କରାଯାଏ, ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଏ, ତାହେଲେ ତାଙ୍କୁ ଉପଯୁକ୍ତ ଭାବରେ ନିଯୁକ୍ତ କରାଯାଏ ବିଭିନ୍ନ କାର୍ଯ୍ୟରେ, ଉପଦେଶାତ୍ମକ କାର୍ଯ୍ୟରେ, ଦେଶର ଉତ୍ପାଦନ ବଢିବ ଏବଂ ଦେଶ ସମୃଦ୍ଧ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ରବି ନାରାୟଣ ରଥ, ପୂର୍ବତନ ନିର୍ଦ୍ଦେଶକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। କଟକ ବାରବାଟୀରେ ଆଜିଠାରୁ ଆରମ୍ଭ ହେଉଛି ଲିଜେଣ୍ଡସ୍ ଲିଗ୍ କ୍ରିକେଟ। ଆଜି ପ୍ରଥମ ଦିନରେ ସାମ୍ନାସାମ୍ନି ହେବେ ମଣିପାଲ ଟାଇଗର୍ସ ଏବଂ ଭିଲୱାରା କିଙ୍ଗସ୍। ଅପରାହ୍ନରେ ଉଭୟ ଟିମ୍ ଭୁବନେଶ୍ୱରରୁ ଆସି ଷ୍ଟାଡିୟମରେ ପହଞ୍ଚିବେ। ସନ୍ଧ୍ୟା 7:30ରେ ଫ୍ଲଡ୍ ଲାଇଟ୍ରେ ଆରମ୍ଭ ହେବ ମ୍ୟାଚ୍। ଭିଲୱାରା କିଙ୍ଗସର ଅଧିନାୟକ ଇରଫାନ ପଠାନ ଏବଂ ମଣିପାଲ ଟାଇଗର୍ସର ଅଧିନାୟକ ହରଭଜନ ସିଂ ଅଛନ୍ତି। ଉଭୟ ଟିମ୍ ଦିଲ୍ଲୀରେ ଅନୁଷ୍ଠିତ ମ୍ୟାଚ୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିଛନ୍ତି। ଆଜି କଟକରେ ହେବ କଡ଼ା ଟକ୍କର। ଖେଳ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଖେଳ ହେବାକୁ ଥିବା ବେଳେ ଏବେଠୁ ଦର୍ଶକମାନେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ଆରମ୍ଭ କରିଛନ୍ତି।